ନାରୀଶକ୍ତି ନାରୀ ଅଧିକାର ଗ୍ରନ୍ଥ ଉନ୍ମୋଚିତ। ଆଜି ଭୁବନେଶ୍ୱର ସ୍ଥିତ ସାଂସଦ କାର୍ଯ୍ୟାଳୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ନାରୀଶକ୍ତି ନାରୀ ଅଧିକାର ଗ୍ରନ୍ଥ ଉନ୍ମୋଚିତ ହୋଇଯାଇଛି। ଶ୍ରୀ ଅଶୋକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ଷଡ଼ଙ୍ଗୀ କହିଲେ, ନାରୀ ହେଉଛି ଶକ୍ତିମୟୀ, ତ୍ୟାଗ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। ନାରୀ ଜାଗିଲେ ଦେଶ ଜାଗିବ। ନାରୀ ହିଁ ଏ ସମାଜର ଜାଗ୍ରତ ପ୍ରହରୀ। ଏହି ଅବସରରେ ସହସ୍ର ପୁସ୍ତକର ପ୍ରଣେତା ଲେଖକ ପଣ୍ଡିତ ମହାପାତ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖବକ୍ତା ଡକ୍ଟର ହରିହର କାନୁନଗୋ କହିଲେ, ନାରୀ ହିଁ ଏ ସଂସାରକୁ ଠିକ୍ ମାର୍ଗରେ ପରିଚାଳିତ କରିପାରିବ, କାରଣ ସେ ତ୍ରିଶକ୍ତି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପ ଜଗତକୁ ପାଳନ କରୁଛନ୍ତି। ପରିବାର ପାଳନ ଓ ସମାଜ ଗଠନରେ ନାରୀର ଭୂମିକା ଅନେକ। ନାରୀନେତ୍ରୀ ଡକ୍ଟର ସୁନୀତି ମୁଣ୍ଡ, ଅଜିତା ମହିଳା ସଂଗଠନର ସଭାନେତ୍ରୀ ମୌସୁମୀ ମହାପାତ୍ର, ନାରୀନେତ୍ରୀ ଆଡଭୋକେଟ୍ ରଜିନା ରାଣୀ ଦାସ, ଶ୍ରୀ ସନ୍ତୋଷ ରାଉତ, ଶ୍ରୀମତୀ ଶାନ୍ତିଲତା ସାହୁ, ଲକ୍ଷ୍ମୀଧର ବିଶ୍ୱାଳ, ସୁମିତ୍ରା ଆଚାର୍ଯ୍ୟ, ସ୍ୱର୍ଣ୍ଣମୟୀ ରାଉତରାୟ, ଆଡଭୋକେଟ୍ କୁଳମଣି ରାଉତ, ସମାଜ ସଂସ୍କାରକ ତୁଳସୀରାମ ଜଗତ ଓ କଳିଙ୍ଗ ଭାରତୀୟର ସମ୍ପାଦକ ସରୋଜ କୁମାର ପଟ୍ଟନାୟକ ଯୋଗଦେଇ ସମାଜରେ ନାରୀ ଶକ୍ତି ଓ ତାର ଅଧିକାର ଉପରେ ନିଜ ନିଜର ସ୍ୱତନ୍ତ୍ର ବକ୍ତବ୍ୟ ଉପସ୍ଥାପନ କରିଥିଲେ। 3000ରୁ ଉର୍ଦ୍ଧ୍ୱ ଗ୍ରନ୍ଥର ଲେଖକ ପଣ୍ଡିତ ମହାପାତ୍ର କହିଲେ, ନାରୀ ହିଁ ଜାୟା, ଭାଗିନୀ, ଜନନୀ। ସେ ସବୁ କିଛି କରିପାରେ। ଏହି କଳିହତ ମାନବକୁ ନାରୀ ହିଁ କେବଳ ସଂସ୍କାରିତ କରି ପ୍ରଗତି ପଥରେ ଆଗେଇ ନେଇପାରିବ। ସଭା ଆରମ୍ଭରେ ଶ୍ରୀ ସୁନୀଲ କୁମାର ସାହୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଗାନ କରିବା ପରେ ଗ୍ରନ୍ଥର ପ୍ରକାଶିକା ଶକୁନ୍ତଳା ବିନ୍ଧାଣୀ, ଶ୍ରୀମତୀ ଆଶାଲତା ବେହେରା, ଦମୟନ୍ତୀ ଦାସ ଓ ଚୌଧୁରୀ ଚମ୍ପତି ଚରଣ ବେହେରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ଶେଷରେ ସମର୍ଥନର ସଭାପତି ଶ୍ରୀ କାହ୍ନୁଚରଣ ଦାସ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।